ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଚାଷୀ ଭାଇ, 2 ମାସରେ ତିନି ଥର ଉତ୍ପାଦନ ନେଉଥିବା ଗୋଟିଏ ଫସଲ ହେଉଛି ଶାଗ ବା କୋଶଳା ଶାଗ। ଗୋଟିଏ ଜମିରୁ 40ରୁ 50 କ୍ୱିଣ୍ଟାଲ ପର ଏକର ବା ପ୍ରତି ଏକର ଅମଳ କେମିତି ନେବେ, ତାହାର ବିସ୍ତୃତ ଭାବରେ ସୂଚନା ଏହି ଭିଡ଼ିଓରେ ଅନ୍ତର୍ଭୁକ୍ତ କରାଯାଇଛି। ଚାଷୀ ଭାଇ, ବୁଣିବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ A to Z full information ଜାଣିବାକୁ ପାଇବେ। ଚାଷୀ ଭାଇ, ଏହି ଭିଡ଼ିଓରେ କଭର ହେଉଥିବା ଟପିକ୍ସ ହେଲା, ଚାଷୀ ଭାଇ, ଆମ ଓଡ଼ିଶା ରାଜ୍ୟରେ ଜଳବାୟୁ ବା କ୍ଲାଇମେଟ୍, କେଉଁ ମାସରେ କୋଶଳା ଶାଗ ଚାଷ ଯଦି ଆମେ କରିବା କମ୍ ରୋଗ ପୋକ ସହ ଭଲ ଅମଳ କେମିତି ନେବା, କେଉଁ ମାଟିରେ କୋଶଳା ଶାଗ ଚାଷ ଭଲ ହୋଇଥାଏ, ବେଷ୍ଟ ଭେରାଇଟି କେଉଁଟା, କେଉଁ କୋଶଳା ଶାଗ ମଞ୍ଜି ବ୍ୟବହାର କଲେ ଆମେ ଭଲ ରୋଜଗାର କରିପାରିବା, ଭଲ ଅମଳ ନେଇପାରିବା, ବୁଣିବା ପ୍ରଣାଳୀ ମାନେ ୟୁନିକ୍ ପ୍ରକାର କେମିତି ଆମେ ବୁଣିବା ଏବଂ ଏକର ପ୍ରତି କେତେ ମଞ୍ଜି ଲାଗିବ, ଖତ ସାର ବିଷୟରେ ସମ୍ପୂର୍ଣ୍ଣ ଫର୍ଟିଗେସନ ସିଡ୍ୟୁଲ କୋଶଳା ଶାଗରେ, ଯାହାଫଳରେ ଗଛର ଗ୍ରୋଥରେ କୌଣସି ବି କମ୍ପ୍ଲେନ୍ ହେବ ନାହିଁ ଏବଂ ଗଛ ସୁଦୃଢ଼ ଭାବରେ ଅଭିବୃଦ୍ଧି ହୋଇ ମାତ୍ର 15ରୁ 20 ଦିନ ମଧ୍ୟରେ ଆପଣ ଏହାର ଅମଳ ନେଇପାରିବେ। ତାହାର ପରବର୍ତ୍ତୀ ଯତ୍ନ କେମିତି ନେବା ଏବଂ ରୋଗ ପୋକ କମ୍ ଆସିଥାଏ କିନ୍ତୁ ଆସିଥାଏ ଚାଷୀ ଭାଇ, ସେଥିପାଇଁ ତାହାର ପ୍ରତିକାର କେମିତି କରିବା, ତାହାର ପରିଚାଳନା କେମିତି କରିବା, ଆମେ କେମିତି ଭଲ ଉତ୍ପାଦନ ବା ହେଲ୍ଦି ଉତ୍ପାଦନ କେତେ ଏବଂ କେମିତି ଏବଂ କେବେ ନେଇପାରିବା, ସମ୍ପୂର୍ଣ୍ଣ ତଥ୍ୟ ୱିଦାଉଟ୍ ଏନି ଡାଉଟ୍ ଏହି ଭିଡ଼ିଓରେ ଡିଟେଲ୍ସରେ A to Z କୋଶଳା ଶାଗ ବିଷୟରେ କହିବୁ। ଚାଲନ୍ତୁ ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ହିଁ ନୀତିଦିନିଆ ଚାଷ ଉପଯୋଗୀ ସମ୍ପୂର୍ଣ୍ଣ ବିଷୟବସ୍ତୁ ପାଇବା ପାଇଁ। ଚାଷୀ ଭାଇ, ଜଳବାୟୁର ଯଦି ଆମେ ଆଲୋଚନା କରିବା, ଆମ ଓଡ଼ିଶାରେ ସେପ୍ଟେମ୍ବର ମାସରୁ ଫେବୃଆରୀର ପ୍ରଥମ ସପ୍ତାହ ମଧ୍ୟରେ ଆମେ କରିହେବ। କିନ୍ତୁ କୋଶଳା ଶାଗ ଚାଷ ପାଇଁ ବେଷ୍ଟ ଟେମ୍ପରେଚର ବା ତାପମାତ୍ରା ହେଲା, ଯଦି ଆପଣ ମଞ୍ଜି ବୁଣିଛନ୍ତି ବା ଜର୍ମିନେସନ୍ ହେବାକୁ ଯାଉଛି, ଗଜା ହେବାକୁ ଯାଉଛି, ତାହେଲେ 20ରୁ 30 ସେଲସିୟସ୍ ଟେମ୍ପରେଚର ହେବା ଆବଶ୍ୟକ ଏବଂ ଗଛର ଗ୍ରୋଥ୍ ପାଇଁ, ଭଲ ଗ୍ରୋଥ୍ ପାଇଁ 25ରୁ 35 ଟେମ୍ପରେଚର ସେଲସିୟସରେ ଆମେ ଏକକ ନେଉଛେ ହେବା ଆବଶ୍ୟକ ଭଲ ଗ୍ରୋଥ୍ ପାଇଁ। ଚାଷୀ ଭାଇ, ଯଦି ମାଟିର କଥା ଲାଗିବା, କୋଶଳା ଶାଗ ଚାଷ ପାଇଁ ଉପଯୁକ୍ତ ମାଟି ବିଶେଷ ପ୍ରକାରରେ ଆବଶ୍ୟକ ବା ରିକ୍ୱାରମେଣ୍ଟ ପଡ଼େ ନାହିଁ। ଏହା ବିଭିନ୍ନ ମାନେ ଚାଷୀ ଭାଇ, ଏହା ବିଭିନ୍ନ ଡିଫରେଣ୍ଟ ଟାଇପ୍ସ ଅଫ୍ ସଏଲରେ ହୋଇଥାଏ। ଉର୍ବର ନିଗିଡ଼ା ବାଲି ଦୋରସା ବା ବାଲିଆ ମାଟିରେ ଭଲ ହୋଇଥାଏ। ଚାଷୀ ଭାଇ, ଯଦି କୋଶଳା ଶାଗ ଚାଷ କରୁଛନ୍ତି ଜମିରେ, ତାହେଲେ ଅତ୍ୟଧିକ ବର୍ଷା ହେଲେ ବା ବର୍ଷା ଦିନେ ଆପଣ ଜଳ ନିଷ୍କାସନର ବ୍ୟବସ୍ଥା ନିହାତି ରଖିବେ, କାରଣ କୋଶଳା ଶାଗ ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଭଲ ମଞ୍ଜିର ଆଲୋଚନା କରିବା, ପୁସା କମ୍ପାନୀର ନାନା ପ୍ରକାର ନାମରେ ଆସିଥାଏ, ନାନା ପ୍ରକାର ଟ୍ରେଡ଼ରେ ଆସିଥାଏ, ଯେମିତି ପୁସା ଲାଲ, ପୁସା କୀର୍ତ୍ତି। ଏସବୁ ଆପଣଙ୍କ ଏରିଆରେ ଯଦି ଆଭେଲେବଲ୍ ନାହିଁ, ଆପଣ ଲୋକାଲ ଭେରାଇଟି ମଧ୍ୟ ୟୁଜ୍ କରିପାରିବେ, ବୁଣିପାରିବେ। ପପୁଲାର ଭେରାଇଟି ଆପଣ ୟୁଜ୍ କରନ୍ତୁ, ମାନେ ଗୋଟିଏ ଟ୍ରଷ୍ଟି ସିଡ୍ସ ଦୋକାନରୁ ଭଲ ଗୁଣବତ୍ତା ମଞ୍ଜି ମଧ୍ୟ ନେଇପାରିବେ। ଚାଷୀ ଭାଇ, ଯଦି ବୁଣିବା ପ୍ରଣାଳୀ ବିଷୟରେ କହିବା, ଜମିକୁ 3ରୁ 4 ଓଡ଼ ଗୁଣ୍ଡ ଚାଷ କରନ୍ତୁ ହଳ କିମ୍ବା ରୋଟାଭେଟର ସାହାଯ୍ୟରେ, ମାନେ କୌଣସି ବି କୃଷି ଯନ୍ତ୍ରପାତି ସାହାଯ୍ୟରେ ଭଲ ସମତଳ କରନ୍ତୁ। ଯଦି ସମତଳ ହେବ ନାହିଁ, ମାଟି ଭଲ ହିସାବରେ ଗୁଣ୍ଡ ହେବ ନାହିଁ, ଯଦି ଏମିତି ମାଟି ଗୋଟା ରହିଯିବ, ତାହେଲେ ଜର୍ମିନେସନ ଉପରେ ପ୍ରଭାବ ପଡ଼ିଥାଏ, ଗଜା ଲେଟ୍ ହୋଇଥାଏ ଏବଂ ସମସ୍ତ ମଞ୍ଜି ଜର୍ମିନେସନ ବା ଅଙ୍କୁରୋଦ୍ଗମ ବା ଗଜା ହୋଇନଥାଏ, ଆଗରେ ପଛରେ ହୋଇ ଗଛ ମଧ୍ୟ ଡିଫରେଣ୍ଟ ଟାଇପରେ ହୋଇଯାଇଥାଏ। ସେଥିପାଇଁ ଚାଷୀ ଭାଇ, କୋଶଳା ଶାଗ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ମାଟିକୁ ସମତଳ କରନ୍ତୁ ଏବଂ ପୁରା ଗୁଣ୍ଡ ହେବା ପାଇଁ ଦିଅନ୍ତୁ। ଚାଷୀ ଭାଇ, ଯଦି ଉଇ ଲାଗିବାର ସମ୍ଭାବନା ଥିଲେ ଆପଣ କ୍ଲୋରୋପାଇରିଫସ୍ ଗୁଣ୍ଡ ବା ଫିପ୍ରୋନିଲ ଗୁଣ୍ଡ, ନିମପିଡ଼ିଆ ଇତ୍ୟାଦି ବ୍ୟବହାର କରିପାରିବେ। ଏଥିରେ ପିମ୍ପୁଡ଼ି ଲାଗିବାର କମ୍ ଥାଏ, ସେଥିପାଇଁ ଆପଣ ଏହାକୁ ୟୁଜ୍ କରନ୍ତୁ। ଯଦି ଆମେ ଓଡ଼ ଚାଷ ସମୟରେ ଗୋଟିଏ ଫର୍ଟିଲାଇଜର ଡୋଜ୍ ଦେବା ବା ମୂଳ ସାର ଦେବା, ତାହେଲେ କୋଶଳା ଶାଗର ଇମ୍ୟୁନିଟି ଏବଂ ଗ୍ରୋଇଂ ଅଭିବୃଦ୍ଧିରେ ଭଲ ସୁଧାର ହୋଇଥାଏ ଚାଷୀ ଭାଇ। ସେଥିପାଇଁ ଆପଣ ରାସାୟନିକ ସାର ସହ ଗୋବର ଖତ, ଛେଳି ମେଣ୍ଢା ଖତ, କୁକୁଡ଼ା ଖତ ବ୍ୟବହାର କରିପାରିବେ। 2ରୁ 3 ଟ୍ରାକ୍ଟର ଟ୍ରଲିରେ କମ୍ପୋଷ୍ଟ, ସଢ଼ା ହୋଇଥିବା କମ୍ପୋଷ୍ଟ ଚାଷୀ ଭାଇ ଧ୍ୟାନ ରଖିବେ, ନହେଲେ ବିଭିନ୍ନ ପ୍ରକାର ଫିମ୍ଫି ଲାଗି କୋଶଳା ଶାଗର ମୂଳ ସଢ଼ା ରୋଗ ଇତ୍ୟାଦି ଫିମ୍ଫିଜନକ ରୋଗ ଆସିଥାଏ। ସର୍ବଦା ସବୁ ଚାଷରେ ଚାଷୀ ଭାଇ, କୋଶଳା ଶାଗରେ ଖାଲି ନୁହେଁ, ସବୁ ଚାଷରେ ଆପଣ ସଢ଼ା ହୋଇଥିବା କମ୍ପୋଷ୍ଟ ହିଁ ଦରକାର ପଡ଼ିଥାଏ, ଏହା ଧ୍ୟାନ ରଖିବେ। ଯଦି ସଢ଼ା ହୋଇଥିବା କମ୍ପୋଷ୍ଟ ନାହିଁ ଆପଣଙ୍କ ପାଖରେ, ତାହେଲେ କମ୍ପୋଷ୍ଟକୁ ଗୁଡ଼ ପାଣି ବା ୱେଷ୍ଟ ଡିକମ୍ପୋଜର ସାହାଯ୍ୟରେ ଏକ ସପ୍ତାହ ପର୍ଯ୍ୟନ୍ତ ପଚାଇ ଦିଅନ୍ତୁ, ସଢ଼ିଯିବ ଚାଷୀ ଭାଇ। ଯଦି ଆମେ ଗୁଡ଼ ପ୍ରୟୋଗ କରିବା, ଉପକାରୀ ଅଣୁଜୀବମାନେ ବଢ଼ିଥାନ୍ତି ଏବଂ ଏହାର ଅଧିକ ଅମଳ ପାଇଁ ଆମକୁ ଭଲ ସାହାଯ୍ୟ ହୋଇଥାଏ। ମୁଁ ଏହା ଆପଣଙ୍କୁ ସଜେଷ୍ଟ କରିବି ଚାଷୀ ଭାଇ, ଆପଣ ଯଦି ମାଟିକୁ ପରୀକ୍ଷା କରିନାହାନ୍ତି, ମାଟିକୁ ପରୀକ୍ଷା କରି ହିଁ ରାସାୟନିକ ସାର ଉପଯୋଗ କରନ୍ତୁ। ଚାଷୀ ଭାଇ, ଅତ୍ୟଧିକ ରାସାୟନିକ ସାର ଫଳରେ ମାଟିର ଉର୍ବରତା ଗୁଣ କମିଥାଏ, ଫର୍ଟିଲିଟି ଗୁଣ କମିଥାଏ। ସେଥିପାଇଁ ଧ୍ୟାନରେ ରଖି ବା କମ୍, ବହୁତ କମ୍ ଆପଣ ରାସାୟନିକ ସାର ପ୍ରୟୋଗ କରନ୍ତୁ। ଚାଷୀ ଭାଇ, 3ରୁ 5 କେଜି ଆପଣ ଯଦି ଅର୍ଗାନିକ ସାର ବ୍ୟବହାର କରିବେ, ଯେଉଁ ଆମର ଆସେ ବାୟୋଭିଟା ବା ସାଗରିକାର ଅର୍ଗାନିକ ଯେଉଁ ଗ୍ରାନ୍ୟୁଲ୍ସ ଫର୍ମରେ ବା ଦାନା ଫର୍ମରେ, ପ୍ରତି ଏକର 3ରୁ 5 କିଲୋ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ରାସାୟନିକ ସାର ଦେବେ, ଡିଏପି 15ରୁ 20 କେଜି ଦିଅନ୍ତୁ, ୟୁରିଆ 12ରୁ 15 କିଲୋ ଦିଅନ୍ତୁ, ମ୍ୟୁରେଟ୍ ଅଫ୍ ପଟାସ ବା ଏମ୍ଓପି 5ରୁ 6 କିଲୋ ଦିଅନ୍ତୁ ପ୍ରତି ଏକର କହୁଛି ଚାଷୀ ଭାଇ, ଧ୍ୟାନ ରଖିବେ। ଯଦି ଅମଳ ପରେ ଗଛ ଛୋଟ ଛୋଟ ରହିଯାଇଥାଏ, ଅନେକ ସ୍ଥାନରେ ଏହା ଦେଖିବାକୁ ମିଳିଥାଏ। ଇଭେନ୍ ଆମ ଏରିଆରେ ମଧ୍ୟ ଚାଷୀମାନଙ୍କର କମ୍ପ୍ଲେନ୍ ଆସେ ଯେ ଅମଳ ନେଲା ପରେ ବି ଗୋଟିଏ ଛୋଟ ଛୋଟ ଗଛ ରହିଯାଉଛି। ସେଥିପାଇଁ ଆପଣ NPK 19-19-19, humic acid, ଗୋମୂତ୍ର ଇତ୍ୟାଦି ୟୁଜ୍ କରିପାରିବେ। ଚାଷୀ ଭାଇ, ପରବର୍ତ୍ତୀ ଯତ୍ନର ଯଦି ଆଲୋଚନା କରିବା, ମଞ୍ଜି ବୁଣିବା ପରେ ହାଲକା ଜଳସେଚନ ଦିଅନ୍ତୁ। ଡିପେଣ୍ଡ କରେ ଆପଣଙ୍କ କ୍ଲାଇମେଟ୍ ଉପରେ। ଯଦି ମେଘୁଆ ପାଗ ଅଛି, ଆପଣ ଦିଅନ୍ତୁ ନାହିଁ। ଯଦି ମଏଶ୍ଚର ଆର୍ଦ୍ର ଅଛି, ତାହେଲେ କମ୍ ଦିଅନ୍ତୁ। ଚାଷୀ ଭାଇ, ଚଢ଼େଇ, ପିମ୍ପୁଡ଼ି ଇତ୍ୟାଦି ସମସ୍ୟା ପାଇଁ ଆପଣ ନେଟ୍ କପଡ଼ା କିମ୍ବା ବିଭିନ୍ନ ଗାମାସିନ୍, କ୍ଲୋରୋପାଇରିଫସ୍ ଗୁଣ୍ଡ ବ୍ୟବହାର କରିପାରିବେ। ଚାଷୀ ଭାଇ, ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ ପିମ୍ପୁଡ଼ି ବୋହି ନେଉଛନ୍ତି, ତାହେଲେ ଆପଣ ହୁଡ଼ାରେ ଦେଇପାରିବେ। ଚାଷୀ ଭାଇ, ଯଦି ଭଲ ଗ୍ରୋଥ୍ ହେଉଛି ଗଛରେ, ରାସାୟନିକ ସାର ଦେବା ଉଚିତ ନୁହେଁ ଏବଂ ଯଦି ଭଲ ଗ୍ରୋଥ୍ ହେଉନାହିଁ, ଆପଣ ଟନିକ୍ ମଧ୍ୟ ଦେଇପାରିବେ। ଅର୍ଗାନିକ୍ ପିଜିପି ବହୁତ କିଛି ଆସିଥାଏ ଚାଷୀ ଭାଇ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ଅର୍ଗାନିକ୍ ପିଜିପି ବା ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟରକୁ 30ରୁ 40 ଏମ୍ଏଲ୍ ମଧ୍ୟ 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଏ ଜାଗାରେ ଆପଣ ହ୍ୟୁମିକ୍ ଏସିଡ଼୍ ମଧ୍ୟ ଦେଇପାରିବେ। ରାସାୟନିକ ପିଜିପି ଦିଅନ୍ତୁ ନାହିଁ, କାରଣ ଫୁଡ଼୍ ପଏଜନିଂ ହେବାର ଚାନ୍ସ ଥାଏ। ଚାଷୀ ଭାଇ, ଶାଗରେ ବିଶେଷ ଯତ୍ନ ଆବଶ୍ୟକ ନାହିଁ। ଜଷ୍ଟ କମ୍ ସମୟରେ, ମାନେ କମ୍ ସମୟ ଆପଣଙ୍କ ଦେଇ, ଆପଣଙ୍କ କମ୍ ସମୟ ସ୍ପେଣ୍ଡ କରନ୍ତୁ ଜମିରେ, ଭଲ ଅମଳ ନେଇପାରିବେ। ଟିକିଏ କଠିନ ପରିଶ୍ରମ ନିହାତି ଲାଗିବ ଚାଷୀ ଭାଇ। ଏହା ଗେସିଂ ବାଲା କୀଟନାଶକ ଯଥା ପାୱାରଫୁଲ୍ କୀଟନାଶକ ଆପଣ ସ୍ପ୍ରେ କରିବେ ନାହିଁ, କାରଣ ଫୁଡ଼୍ ପଏଜନିଂ ହେବାର ଚାନ୍ସ ଥାଏ। ଶାଗକୁ ମାନେ ଜଲ୍ଦି ଖାଉ ଆମେ, ସେଥିପାଇଁ ଆପଣ ଧ୍ୟାନ ରଖିବେ, ଶାଗରେ ପାୱାରଫୁଲ୍ ବା ଗେସିଂ କୀଟନାଶକ ଦେବେ ନାହିଁ। ଜରୁରୀ ହେଲେ ଯାଇ ଆପଣ କୀଟନାଶକ ଦେବେ। ଯଦି ମାନେ ଧଳା କଳଙ୍କି ରୋଗ ହେଉଛି, ପତ୍ରର ମାନେ ତଳ ପାଖରେ ଗୋଲ ଏବଂ ଧଳା ରଙ୍ଗ ଲାଗିବା, ତାହା ଆପଣ ଦେଖିଥିବେ, ତାହେଲେ ଆପଣ ଜମିରେ କପର ଅକ୍ସିକ୍ଲୋରାଇଡ଼୍ ଦେଇପାରିବେ 30 ଗ୍ରାମ ପ୍ରତି 15 ଲିଟର ପାଣିରେ। ଏବଂ ଯଦି ପତ୍ରରେ ଦାଗ ଆସୁଛି, ତାହେଲେ ମଧ୍ୟ ଆପଣ କପର ଅକ୍ସିକ୍ଲୋରାଇଡ଼୍ ଦେଇପାରିବେ। ଯଦି ପତ୍ର ଜାଲ ପୋକ ଲାଗିଛି, ତାହେଲେ ଜାଲକୁ କାଟି ଦିଅନ୍ତୁ ଏବଂ ବିଭିନ୍ନ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବେ। ଏସବୁ ସମସ୍ତର ଆପଣ ଯଦି କୀଟନାଶକ ଦେବେ, ଅର୍ଗାନିକ୍ କୀଟନାଶକ, ତାହେଲେ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବେ। 500 ପିପିଏମ୍ରୁ 1500 ପିପିଏମ୍ ପର୍ଯ୍ୟନ୍ତ ଆପଣ 40ରୁ 50 ଏମ୍ଏଲ୍ ପ୍ରତି 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିପାରିବେ ନିମ୍ ଅଏଲ୍କୁ। କୋଶଳା ଶାଗକୁ ସର୍ବଦା ସକାଳ ସମୟରେ ଫ୍ରେଶ୍ ଥିବାବେଳେ ଅମଳ କରିବା ବା ଏକ ଦିନ ଆଗରୁ ସନ୍ଧ୍ୟା ସମୟରେ ଲେବର ଲଗାଇ ମଧ୍ୟ ଉତ୍ପାଦନ କରିପାରିବେ। ଯଦି ସେହି ସମୟରେ ଅମଳ କରୁଛନ୍ତି, ତାହେଲେ ଘରକୁ ଆଣି ଆଣି ପକାନ୍ତୁ, କାକର ପଡ଼ୁଥିବା ସ୍ଥାନରେ ରଖିବେ ଏବଂ ଧ୍ୟାନ ଦେବେ, ଶାଗର ଚେରରେ ଯେଉଁ ମାଟି ଲାଗିଥାଏ ତାହାକୁ ଧୋଇବେ ନାହିଁ। ଧୁଆ ଧୋଇ କାମ ସକାଳେ କରିବେ। ଶାଗ ତାଜା ସତେଜ ରହିଥାଏ ଚାଷୀ ଭାଇ। ମାର୍କେଟରେ, ବଜାରରେ ଏହି ଶାଗର ଡିମାଣ୍ଡ ଅଧିକ ଥାଏ ଚାଷୀ ଭାଇ। ସେଥିପାଇଁ ଆପଣ ଚେଷ୍ଟା କରିବେ ଭଲ ଫ୍ରେଶ୍ ଶାଗ ମାର୍କେଟକୁ ପଠାଇବା ପାଇଁ ଏବଂ ଲୋକ ଏମିତି ପଦ୍ଧତିରେ ହିଁ ଆକର୍ଷିତ ହେବେ ଏବଂ ଭଲ ଶାଗ ହିଁ ନେବେ। ସେଥିପାଇଁ ଆପଣ 20ରୁ 30 ଦିନ ମଧ୍ୟରେ ଅମଳ କରିଦିଅନ୍ତୁ ଏବଂ ପରିଷ୍କାର ପାଣିରେ ଧୋଇ ବିଡ଼ା ବିଡ଼ା ବାନ୍ଧି ଆପଣ ବଜାରକୁ ନେଇପାରିବେ। 40ରୁ 50 କୁଇଣ୍ଟାଲ ପ୍ରତି ଏକର ଆପଣ ନେଇପାରିବେ ଉତ୍ପାଦନ। ଡିପେଣ୍ଡ କରେ ଆପଣଙ୍କ ଚାଷ କରିବା ଶୈଳୀ, ଷ୍ଟାଇଲ ଉପରେ। I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବା ଏମିତି ହିଁ କୃଷି ଉପଯୋଗୀ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।